କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ କହିଛନ୍ତି ଯେ କରୋନା ଭାଇରସ ଯୋଗୁଁ ଦେଶରେ ହୃଦଘାତ ମାମଲା ବଢ଼ୁଛି। ସେ କହିଛନ୍ତି ଯେ ଯେଉଁମାନେ ପୂର୍ବରୁ କୋଭିଡକୁ ସାମ୍ନା କରିଥିଲେ, ସେମାନଙ୍କଠାରେ ହାର୍ଟଆଟାକ୍ ଏବଂ କାର୍ଡିଆକ୍ ଆରେଷ୍ଟ ହେବାର ଆଶଙ୍କା ରହିପାରେ। Indian Council of Medical Research ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନକୁ କେନ୍ଦ୍ର କରି ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ କହିଛନ୍ତି ଯେ ଗମ୍ଭୀର ଭାବରେ କୋଭିଡ ଭାଇରସ ଦ୍ୱାରା ସଂକ୍ରମିତ ଲୋକଙ୍କୁ ହାର୍ଟଆଟାକ୍ରୁ ବଞ୍ଚାଇବା ପାଇଁ ଏକ ବର୍ଷ କିମ୍ବା 2 ବର୍ଷ ପର୍ଯ୍ୟନ୍ତ ଅଧିକ ପରିଶ୍ରମ ନ କରିବା ଉଚିତ। ନିକଟରେ ଗୁଜରାଟରେ ହାର୍ଟ ସମ୍ବନ୍ଧୀୟ ସମସ୍ୟା ହେତୁ ଅନେକ ଲୋକଙ୍କ ମୃତ୍ୟୁ ଘଟିଛି, ଯେଉଁଥିରେ ନବରାତ୍ରି ମହୋତ୍ସବରେ ଗର୍ବା ଖେଳିବା ସମୟରେ ଘଟିଥିଲା। ଏହାପରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଋଷିକେଶ ପଟେଲ ହୃଦରୋଗ ବିଶେଷଜ୍ଞଙ୍କ ସମେତ ଡାକ୍ତରୀ ବିଶେଷଜ୍ଞଙ୍କ ସହ ଏକ ବୈଠକ କରିଥିଲେ। ଏହାର କାରଣ ଏବଂ ଉପଚାର ଜାଣିବା ପାଇଁ ମୃତ୍ୟୁ ବିଷୟରେ ତଥ୍ୟ ସଂଗ୍ରହ କରିବାକୁ ପଟେଲ ବିଶେଷଜ୍ଞମାନଙ୍କୁ କହିଛନ୍ତି। ଏ ସମୟରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ବୟାନରୁ ଏହା ସ୍ପଷ୍ଟ ହୋଇଛି ଯେ ହାର୍ଟଆଟାକ ମାମଲା ବୃଦ୍ଧି ହେବାର ମୁଖ୍ୟ କାରଣ ହେଉଛି କରୋନା ଭାଇରସ। ବିଶେଷଜ୍ଞମାନେ କ'ଣ କୁହନ୍ତି, ଆସନ୍ତୁ ଜାଣିବା। ଦିଲ୍ଲୀର ରାଜୀବ ଗାନ୍ଧୀ ହସ୍ପିଟାଲର କାର୍ଡିଓଲୋଜି ବିଭାଗର ଡକ୍ଟର ଅଜିତ ଜୈନ କହିଛନ୍ତି ଯେ କରୋନା ମହାମାରୀ ପରେ ହାର୍ଟଆଟାକ ମାମଲା ବୃଦ୍ଧି ପାଇଛି। ରୋଗୀଙ୍କ ପରୀକ୍ଷା ସମୟରେ ଏହା ସ୍ପଷ୍ଟ ହୋଇଗଲା ଯେ କରୋନା ଭାଇରସ ଯୋଗୁଁ ହାର୍ଟର ଧମନୀରେ ରକ୍ତ ଜମାଟ ବାନ୍ଧିଥିଲା। ଏ ଜମାଟ ବାନ୍ଧିବା ହେତୁ ହାର୍ଟର ରକ୍ତ ପମ୍ପ କରିବାରେ ଅସୁବିଧାର ସମ୍ମୁଖୀନ ହୁଏ। ଏ କାରଣରୁ ହୃଦଘାତ ହୋଇଛି। କ୍ଲଟ୍ ହେବାର ଏକ ମୁଖ୍ୟ କାରଣ ହେଉଛି କରୋନାର ପାର୍ଶ୍ୱ ପ୍ରତିକ୍ରିୟା। ଚିନ୍ତାର ବିଷୟ ହେଉଛି ଯେ ଏ କ୍ଲଟ୍ଗୁଡ଼ିକ ଯେକୌଣସି ବୟସର ବ୍ୟକ୍ତିଙ୍କ ଶରୀରରେ ସୃଷ୍ଟି ହୁଏ। ଯଦିଓ ଜଣେ ବ୍ୟକ୍ତି ବାହାରୁ ଫିଟ୍ ଦେଖାଯାଏ, ତଥାପି ତାଙ୍କ ହୃଦୟର ଶିରାରେ ରକ୍ତ ଜମାଟ ବାନ୍ଧିଥାଏ। ଅନେକ କ୍ଷେତ୍ରରେ କୌଣସି ଲକ୍ଷଣ ଦେଖାଯାଏନି। ଏ କାରଣରୁ ହଠାତ୍ ହୃଦଘାତ ଆସୁଛି ଏବଂ ଲୋକମାନଙ୍କର ମୃତ୍ୟୁ ମଧ୍ୟ ହେଉଛି।